କବି ବ୍ରଜନାଥ ରଥଙ୍କ ସୁନହଟସ୍ଥିତ ବାସଭବନ ପରିସରରେ କବି ବ୍ରଜନାଥ ରଥଙ୍କର 86ତମ ଜୟନ୍ତୀ, ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ଚତୁର୍ଦ୍ଦଶ ପ୍ରତିଷ୍ଠା ଦିବସ ଓ ବନ୍ଧୁମିଳନ କବି ବ୍ରଜନାଥ ରଥ ଫାଉଣ୍ଡେସନ ପକ୍ଷରୁ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲ ଯୋଗ ଦେଇ କବି ବ୍ରଜନାଥ ରଥଙ୍କର କାବ୍ୟକୃତିର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ତଥା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରପୌତ୍ର।
ଆଚ୍ଛା, ଏଗୁଡ଼ାକ ମୋର କହିବାର ନୁହେଁ ବନ୍ଧୁଗଣ, କିନ୍ତୁ ଗୋଟିଏ କଥା ଉପଲବ୍ଧି କରିଛି। ବାଲେଶ୍ୱର ମାଟି ଊନବିଂଶ ଶତାବ୍ଦୀର ଶେଷ 3 ଦଶନ୍ଧି ଠାରୁ ଆରମ୍ଭ କରି ଏ ଯାବତ ସେ ମାଟିକୁ ଉପଲବ୍ଧି କରିଛି। ସେ ମାଟି ଗୋଟିଏ ସ୍ୱାଭିମାନର ମାଟି, ଗୋଟିଏ ଜାତୀୟ ଅସ୍ମିତା ବୋଧର ମାଟି, ଗୋଟିଏ ଭାଷା ପ୍ରେମର ମାଟି, ଗୋଟିଏ ସାହିତ୍ୟ ପ୍ରାଣତାର ମାଟି, ଗୋଟିଏ ଶ୍ରଦ୍ଧାଶୀଳ ମମତାର ମାଟି ମୁଁ ଉପଲବ୍ଧି କରିଥିଲି। ମୁଁ ଆସିଛି ବ୍ରଜନାଥ ରଥଙ୍କ ଘରକୁ, ଆଣନ୍ତି ସାନ ଭାଇ, ଏଇ ଭାଉଜ ମୋର ବସିଛନ୍ତି ଏଠି, ପୁଷ୍ପଲତା ଦେବୀ। ଆଜି ତାଙ୍କର ଚିହ୍ନି ପାରିବେ ନାହିଁ ସେ, କାରଣ ବୟସ ବଢ଼ିଗଲା, 83 ବର୍ଷ ହେଇଗଲା, ମୋତେ ଛୋଟିଆରେ ନାହିଁ। ଆସିଛି, ବାରମ୍ବାର ଆସିଛି। ଏଇଠି ସେ ଚାହା ଦିଅନ୍ତି, ଜଳଖିଆ ଦେଇ ଖାଇଲେ ଓ ଶେଷ ଜୀବନରେ ଆସିଛି। ବ୍ରଜବାବୁ ବିଛଣା ଶଯ୍ୟା ଆସି ଉଠିପାରିବା ଅବସ୍ଥା ନାହାନ୍ତି, ଆସି ଦେଖିବା ପାଇଁ। ବୋଧେ ତାଙ୍କ ମୃତ୍ୟୁର କିଛି 2-3 ମାସ ପୂର୍ବରୁ ଆସିଛି ଘରକୁ ଥିଲେ ଏବଂ ସେ ଉଠିକି ହସିକିରି, ସେ ତାଙ୍କୁ କିଛି କଷ୍ଟ ହେଇଛି ମୁଁ ଜାଣିନାହିଁ, କହୁନାହାନ୍ତି, କିନ୍ତୁ କହିଲେ କି ଆସିଛନ୍ତି। ଝିଅକୁ କହିଲେ ନେଇକି ମୁଁ ଲାଇବ୍ରେରୀ ଦେଖେଇଦିଅ, ବିଶ୍ୱତାରା ପାଠାଗାର ଦେଖେଇଦିଅ। ବନ୍ଧୁଗଣ, ସେଦିନ ପଣ୍ଡିତ, ସଂସ୍କୃତ ପଣ୍ଡିତ ତାଙ୍କ ବାପା ବିଶ୍ୱନାଥ ରଥ ଏବଂ ତାଙ୍କ ମା ତାରାମଣି ଦେବୀ, ଏଇ ଦୁଇ ଜଣଙ୍କର ସ୍ମୃତି ପାଇଁ ଗୋଟିଏ ଅନୁଷ୍ଠାନ କରିଦେଇଗଲେ। କ'ଣ ନା ମୁଁ ଦେଖିଲି 1950 ମସିହାରୁ ମୋ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଯେତେ ପତ୍ର ପତ୍ରିକା ଓଡ଼ିଶାରେ, ଓଡ଼ିଶା ବାହାରେ, ଓଡ଼ିଶାରେ ବାହାରିଛି, ସବୁଗୁଡ଼ିକ ଛୋଟ ମିନି ପତ୍ରିକା। ମିନି ଆନ୍ଦୋଳନ ଚାଲିଥିଲା, ଆପଣ କିଏ ସେଥିରେ ସମ୍ପୃକ୍ତ ଥିଲେ ମୁଁ ଜାଣିନି। ମିନି ଆନ୍ଦୋଳନ ମୁଁ ବି ଲେଖିଥିଲି, ମୁଁ କହିଥିଲି ଏଟା ରହିବନି, ଚାଲିଗଲା। ଲେଖିଥିଲି, ସବୁ ପତ୍ରିକା ତାଙ୍କ ପାଖରେ ଥୁଆ ହେଇଛି। ଗବେଷକମାନେ ଆସୁଛନ୍ତି, ଏଠୁ ଗବେଷଣା ଅନୁଷ୍ଠାନଟି ସେ କରିଦେଇ ଯାଇଛନ୍ତି। ସେଥିପାଇଁ ମୁଁ ସେ ଅମର ଆତ୍ମାକୁ ମୋର ହୃଦୟର ଶ୍ରଦ୍ଧାଞ୍ଜଳି।
ଡକ୍ଟର ମଣୀନ୍ଦ୍ର କୁମାର ମେହେର ଯୋଗ ଦେଇ କବି ବ୍ରଜନାଥ ରଥଙ୍କର ଓଡ଼ିଆ କାବ୍ୟ ଜଗତରେ ସ୍ୱତନ୍ତ୍ର ସ୍ଥାନ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସେ କହିଥିଲେ, କବି ବ୍ରଜନାଥ ରଥ ତାଙ୍କ ପାଇଁ ଏବଂ ତାଙ୍କ ଭଳି ଓଡ଼ିଶାର ବହୁ ସାହିତ୍ୟର ଉପାସକମାନଙ୍କ ପାଇଁ ଥିଲେ ଅନନ୍ୟ ପ୍ରେରଣାର ଉତ୍ସ।
ମଧୁମୟ ଗୋଟିଏ ଲେଖନୀର ଗାରେ। ସମସ୍ତେ ଆପଣମାନେ ଜାଣନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟିଏ ଲେଖନୀର ଗାରେ। ଏଠାରେ କଳପନା ରଙ୍ଗ ବୋଳି ହୋଇ କୋଟିଏ ସୂତା ଖିଏ ଝରେ। ଏଇଭଳି କବିତା ଗୋଟେ ପଦରେ କହିଦେଲେ ବରପାଲିର ଯାହା ଆତ୍ମାର ମର୍ମବାଣୀ। ତେଣୁ ସମସ୍ତଙ୍କ ପ୍ରତି ମୁଁ ଦେଖିଛି, ସୁନ୍ଦର ଚିତ୍ରଟିଏ କିଏ କରୁଛି, ସୁନ୍ଦର ଗୀତଟିଏ କିଏ ବୋଲୁଛି, ସୁନ୍ଦର ଭାବରେ କିଏ ସାଙ୍ଗଠନିକ କାର୍ଯ୍ୟ କରୁଛି, ଏସବୁ ବିଷୟ ପ୍ରତି ତାଙ୍କର ଗୋଟେ ଶ୍ରଦ୍ଧା ଥିଲା। କୌଣସି ପ୍ରକାର ଇତରତା ତାଙ୍କ ନିକଟରେ ନଥିଲା। ମୁଁ ଯେତେ ସମୟ ତାଙ୍କ ସହିତ କଥା ହୋଇଛି, ଆପଣମାନଙ୍କ ଆଗରେ ନିରାଟ ସତ୍ୟ କଥା କହୁଛି ଯେ କାହାରି ଜଣଙ୍କର ବିରୁଦ୍ଧରେ ଗୋଟିଏ ଶବ୍ଦ ମଧ୍ୟ ସେ ଉଚ୍ଚାରଣ କରିନାହାନ୍ତି। ଅନେକ ସମୟରେ ଯେତେବେଳେ ଦେଖା ହୁଏ ବିଶିଷ୍ଟ କବି ଲେଖକଙ୍କ ସହିତ, ସେମାନଙ୍କ ଭିତରେ ସାହିତ୍ୟିକ ଭାବ ଆଦାନ ପ୍ରଦାନ ଯେତିକି ହୁଏ, ତାଠାରୁ ବେଶୀ ହୁଏ ପରଚର୍ଚ୍ଚା। କାରଣ ପରଚର୍ଚ୍ଚା ଠାରୁ ଆଉ ସ୍ୱାଦିଷ୍ଟ କଥା କିଛି ନାହିଁ ପୃଥିବୀରେ। ତେଣୁ ବହୁତ ଲୋକ ସେଥିରେ ମାତିଥାନ୍ତି। ତେଣୁ ବ୍ରଜନାଥ ରଥ ହେଉଛନ୍ତି ଆମ ପାଇଁ ଆଦର୍ଶ ଯେ କାହାରି ବିଷୟରେ କିଛି କହନ୍ତି ନାହିଁ। ପୁରସ୍କାର ବିଷୟରେ ସେ ପାଇଲେ ନାହିଁ ପୁରସ୍କାର, ସେଥିପାଇଁ ଖେଦୋକ୍ତି, କ୍ରୋଧ, କ୍ଷୋଭ କିଛି ନାହିଁ।
ଉତ୍ସବରେ ଟ୍ରଷ୍ଟର ଉପଦେଷ୍ଟା, ଆଦିବାସୀ ସାହିତ୍ୟ ଓ ପ୍ରଗତିଶୀଳ ସାହିତ୍ୟର ବିଶିଷ୍ଟ ସ୍ରଷ୍ଟା ବିଜୟ ଉପାଧ୍ୟାୟ ସଭାପତିତ୍ୱ କରି କବି ବ୍ରଜନାଥ ରଥ କେମିତି ଦଳିତ ନିଷ୍ପେଷିତ କୋଟି ମଣିଷର ସ୍ୱର ଥିଲେ ବୋଲି କହିଥିଲେ।
ମନୋରଞ୍ଜନ ମହାନ୍ତି, ଡକ୍ଟର ମନୋରଞ୍ଜନ ମହାନ୍ତି ଯେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର, ସିଏ, ମୁଁ ଏବଂ ବ୍ରଜବାବୁ ଆମେ ଏଡିଟୋରିଆଲ ବୋର୍ଡରେ ଥିଲୁ। ଏଇ କଥା ଥରେ ଲେଖିଥିଲୁ। ମୋର ମନେ ପଡ଼ିଲା ଯେତେବେଳେ ବନୀନ୍ଦ୍ର ବାବୁ କହିଲେ ମନୁଷ୍ୟର ମନୁଷ୍ୟତ୍ୱ ବିଷୟରେ। ମନୁଷ୍ୟତ୍ୱ ଯେ ହଜି ଯାଉଛି ତାର ଏକମାତ୍ର କାରଣ ହଉଛି ଆମକୁ ଏବେ ମାନବିକ ଅଧିକାର ବୋଲି ଗୋଟେ ପାଠ୍ୟକ୍ରମ ପ୍ରଚଳନ କରିବା ପାଇଁ ପଡୁଛି, ଯୋଉଟା କି ହାଇଦ୍ରାବାଦର ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯାହାର ପ୍ରଫେସର ଅଛନ୍ତି ଡକ୍ଟର ହରଗୋପାଳ। ତ ମାନବିକ ଅଧିକାର ଆଜି ଗୋଟେ ଅତ୍ୟନ୍ତ ପ୍ରାସଙ୍ଗିକ ପ୍ରସଙ୍ଗ, ଅତ୍ୟନ୍ତ ପ୍ରାସଙ୍ଗିକ ବିଷୟ, ଏଥିରେ ସନ୍ଦେହ କରିବା କିଛି ନାହିଁ। ଯୋଉଥିପାଇଁ ବ୍ରଜବାବୁ ତାଙ୍କର ସାରା ଜୀବନ ଲଢି ଯାଇଛନ୍ତି, କବିତା ଲେଖିଛନ୍ତି ଏବଂ ସବୁ ରକମର ପ୍ରଚେଷ୍ଟା କରିଛନ୍ତି। ଆଉ ସିଏ ଆଉ ଗୋଟେ କଥା ବି କହୁଥିଲେ, ଯୋଉ ପୁରସ୍କାର ପ୍ରସଙ୍ଗ କହିଲେ, ପୁରସ୍କାର ହଉଛି ତାଙ୍କ ପାଇଁ ତିରସ୍କାର, ନ ମିଳିଛି ଭଲ।
ପ୍ରାକ୍ ସୂଚନା କବି କାଳୀପଦ ପଣ୍ଡା ଦେଇଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ କବି କାଳୀକିଙ୍କର ଦାସ। ଶେଷରେ କବିଙ୍କର ବଡ଼ ଝିଅ ମନସ୍ୱିନୀ ଦେବୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବ୍ରଜନାଥ ରଥ ସାରସ୍ୱତ ସମ୍ମାନ 2011 ବିଶିଷ୍ଟ କଥାକାର ତରୁଣକାନ୍ତି ମିଶ୍ରଙ୍କୁ ପ୍ରଦାନ କରାଯାଇଥିବା ବେଳେ ବ୍ରଜନାଥ ରଥ ସ୍ମୃତି ସମ୍ମାନ 2021 ପ୍ରଦାନ କରାଯାଇଥିଲା ବିଶିଷ୍ଟ ଗବେଷକ ଡକ୍ଟର ଅରବିନ୍ଦ ଗିରିଙ୍କୁ। ଉଭୟଙ୍କୁ ନଗଦ ଅର୍ଥରାଶି 25,000 ଓ 5,000 ଟଙ୍କା ସମେତ ପ୍ରଶସ୍ତି ଫଳକ ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ କବି ବ୍ରଜନାଥ ରଥଙ୍କ ଉପରେ ଉତ୍କୃଷ୍ଟ ଗବେଷଣା ସନ୍ଦର୍ଭ ପ୍ରସ୍ତୁତ କରିଥିବା ଅଧ୍ୟାପକ ଡକ୍ଟର ଉମାକାନ୍ତ ଜେନାଙ୍କୁ ବ୍ରଜନାଥ ରଥ ସମ୍ବର୍ଦ୍ଧନା 2021 ପ୍ରଦାନ କରାଯାଇଥିଲା। ଅତିଥିମାନେ କାଳୀକିଙ୍କର ଦାସଙ୍କର ବ୍ୟଙ୍ଗଧର୍ମୀ କବିତା ସଂକଳନ ଜଟାୟୁ ଜୀବନ ଏବଂ ଉମାକାନ୍ତ ଜେନାଙ୍କର ଗବେଷଣା ପୁସ୍ତକ ବ୍ରଜନାଥ ରଥ ସୃଷ୍ଟ ସୌରଭ ଲୋକାର୍ପଣ କରିଥିଲେ। ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ବ୍ରଜନାଥ ପ୍ରେମୀ, କବି, ଲେଖକ, ପାଠକ ତଥା ସହରର ବିଶିଷ୍ଟ ବ୍ୟକ୍ତିବୃନ୍ଦ ଉପସ୍ଥିତ ହୋଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ସହାୟତା କରିଥିଲେ ଟ୍ରଷ୍ଟର ଟ୍ରଷ୍ଟି ବ୍ୟୋମନାଥ ରଥ, ବ୍ରହ୍ମନାଥ ରଥ, ବିଧୁନାଥ ରଥ, ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ପରମାନନ୍ଦ ପଣ୍ଡା, ରାଧାନାଥ ରଥ ଓ ଅଜସ୍ୱିନୀ ମିଶ୍ର ପ୍ରମୁଖ। କାର୍ଯ୍ୟକ୍ରମରେ ପ୍ରାରମ୍ଭରେ କବି ବ୍ରଜନାଥ ରଥଙ୍କର ନିର୍ବାଚିତ କବିତା ସଂକଳନରୁ କିଛି କବିତା ପାଠ କରାଯାଇଥିଲା।
ଆ କହିଲେ ଆ, ଯା କହିଲେ ଖସ୍, ଆମ୍ଭେ ଅଟୁ ମଣିମାଙ୍କ ପାଖ ଲୋକ ଖାସ୍, ନାଁଟି ମୋର ଆଜ୍ଞାଧୀନ, ସଂଜ୍ଞା ମୋର ଦାସ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 5. Deadlines, meetings, and conference calls on my 1 2 5. I can take them all. So why wait till 5 to begin your life? Fantastic every day in my 1 2 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.